କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଣ୍ଟାବାଞ୍ଜି ପଞ୍ଚାୟତ ନିକଟସ୍ଥ ଗୁରୁମାହା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଚ୍ୟୁତ ପ୍ରଧାନ, ବୟସ 30, ପିତା ଜାଇ ପ୍ରଧାନ, ଗୁରୁମାହା ଜୈନିକ ଯୁବକ ଜଣକ ନିଜାଙ୍ଗାର ଗୋଟିଏ ଛୋଟ ଝିଅ ବୟସ 10 ବର୍ଷର ତାକୁ ଆଖୁ ଖାଇବାକୁ ଘରକୁ ଡାକିଥିଲା। ଆଉ ଝିଅକୁ ଶାରୀରିକ ସମ୍ବନ୍ଧ ରଖିବାକୁ ଚେଷ୍ଟା କରିବାକୁ ତାକୁ ଟଣା ଓଟରା କରୁଥିଲା। ଝିଅଟି ଚିତ୍କାର କରି କାନ୍ଦି କାନ୍ଦି ଘରକୁ ଦୌଡ଼ି ଯାଇ ଘରେ ବାପା ମାଆଙ୍କୁ ସବୁ ବିଷୟ କହିଥିଲା। ଘରେ ଲୋକେ ସାଙ୍ଗେ ସାଙ୍ଗେ ଥାନାକୁ ଯାଇ ଅଭିଯୋଗ କରିଥିଲେ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନାବାଳିକାର ରକ୍ତ ନମୁନା ପରୀକ୍ଷା କରିବାକୁ ପଠାଯାଇଛି। ମୁଦାଲାକୁ ଦଫା 341, 342, 506, 323, 354/8 ଲାଗି କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।